ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ରେ ପୁରା ସିଧି ବାତ, ନୋ ବକବାସ ଭଳିଆ ମୁଁ ବ୍ଲଗ୍ଟେ ଆଣୁଛି, ଯେଉଁଥିରେ କି ପଏଣ୍ଟ ଟୁ ପଏଣ୍ଟ କଥା ମୁଁ କହିବି। ଆଉ ଏଠି ମୁଁ ମୋର ଫାର୍ଷ୍ଟ ହେଉଛି ବେସିକ୍ କନସେପ୍ଟ କେମିଷ୍ଟ୍ରିର ଆଜି ନୋଟ୍ ବନେଇବାକୁ ଯାଉଛି। ମୁଁ କହିଥିଲି କି ମୁଁ ସବୁ ଟପିକ୍ର ୱାନ୍ ୟା ଟୁ, ମାନେ ସବୁ ସବଜେକ୍ଟର 1 ୟା 2 unit, maximum one one unit cover କରିଯିବି। ତ ବେସିକ୍ କନସେପ୍ଟ 2 ମାର୍କସ୍ ଆସିବ ଓଷ୍ଟେଟ୍ ଏକ୍ଜାମ୍ରେ, ତ ସେଇଟା ମୁଁ ଯାଉଛି ଏବେ ନୋଟ୍ କରିବି। ନୋଟ୍ ଆପଣଙ୍କୁ ସେଇଟା ହିଁ ମୁଁ ସେଇ ବ୍ଲଗ୍ଟା ହିଁ କରୁଛି। ଆଣ୍ଡ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଗୋଟେ ହାଉସ୍ ୱାଇଫ୍ ତ ମୁଁ କହିବିନି, ହାଉସ୍ ୱାଇଫ୍ ହେଲେ ତ ଚଳିବ, ଟାଇମ୍ ମିଳିଯିବ। ବଟ୍ ତୁମେ ଯଦି ହାଉସ୍ ୱାଇଫ୍ ସହିତ ତୁମେ ମଦର ରହୁଛ ଗୋଟେ ପିଲାର, ତ ତୁମକୁ ଟିକେ ଟାଇମ୍ ମ୍ୟାନେଜ୍ କରିବା ବହୁତ କଷ୍ଟ ହେଇଯାଏ। ମୁଁ ବି ସେଇଟା ନିଜେ ଫିଲ୍ କରୁଛି। ବଟ୍ ଏବେର ଯେଉଁ ଏକ୍ଜାମ୍ ପାଟର୍ନ ରହୁଛି, ଯେଉଁ ପରୀକ୍ଷା ରହୁଛି, ଯେଉଁ ଟାଇପ୍ର କମ୍ପିଟିସନ୍ ଅଛି, ଯଦି ଆମେ ମିନିମମ୍ 4 to 5 hours ପଢ଼ିବାନି, ଦେଖ, ହାର୍ଡ଼ୱାର୍କ ତ ଯଦି କହିବି ତାହେଲେ ପିଲା କହିବେ କି 10 ଘଣ୍ଟା ନ ପଢ଼ିଲେ ହେବନି। ବଟ୍ ହାର୍ଡ଼ୱାର୍କ ସହିତ ଆମକୁ ନା ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ, ଯେମିତିକି ଆନାଲିସିସ୍ କରିବାକୁ ପଡ଼ିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ କିଛି ଆଇଡ଼ିଆ ବାହାର କରିବାକୁ ପଡ଼ିବ କି କେଉଁ ମାନେ ୟୁନିଟ୍ରୁ ବେଶୀ କୋଶ୍ଚିନ୍ ଆସୁଛି, କେଉଁ ଟାଇପ୍ର ବେଶୀ କୋଶ୍ଚିନ୍ ଆସୁଛି। ତ ସେଇଭଳିଆ କୋଶ୍ଚିନ୍କୁ ଆମକୁ ବେଶୀ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ କେଉଁ ଟପିକ୍ଟାକୁ ବେଶୀ ଆମେ ଯଦି କେଉଁ ସବଜେକ୍ଟକୁ ବେଶୀ ଫୋକସ୍ କରିବା, କେଉଁଟାକୁ କମ୍ କଲେ ଚଳିବ, ଏଗୁଡ଼ା ତ ସବୁ ଆମେ ପ୍ରିଲିମ୍ସ, ଅପ୍ ଟୁ ପ୍ରିଲିମ୍ସ ପର୍ଯ୍ୟନ୍ତ ହେଇଯିବ। ପ୍ରିଲିମ୍ସରେ ତ ଜିଏସ୍, ଯେଉଁଟାକି ବହୁତ ହ୍ୟୁଜ୍ କନସେପ୍ଟ ଅଛି, ମାନେ ସେଇଟା ଯେହେତୁ ଆମ ପାଇଁ କ'ଣ ସେଇଟା ପୁରା ଥିଓରି ଆଉ ତାକୁ ଭଲସେ ପୁରା ପଢ଼ିବାକୁ ପଡ଼ିବ, କାରଣ ତା'ର ସିଲାବସ୍ ଏତେ ହ୍ୟୁଜ୍ ଅଛି, କେଉଁ କୋଶ୍ଚିନ୍ ଆସିବ ଆମେ କହିପାରିବାନି। ବଟ୍ ହଁ, ଯେହେତୁ ପ୍ରିଲିମ୍ସଟା ଏବେ ଟୁ ଟାଇମ୍ସ ବୋଲେ ଏଇଟା ଗୋଟେ କରିଥିଲି, ଫାର୍ଷ୍ଟ ଟାଇମ୍ ହେଇଛି 2023ରେ, ତ ତାକୁ ହିଁ ଆମେ ଦେଖିକି ଗୋଟେ ଆଇଡ଼ିଆ ନେବା ଯେ ଏଇ ଟପିକ୍କୁ ବେଶୀ ଫୋକସ୍ କରିବା। ତଥାପି ମୁଁ ତ ପ୍ରିଲିମ୍ସ ପାଇଁ ଏବେ ବହୁତ ସିରିୟସ୍ ବେଶୀ ନାହିଁ, ମୋର ଏବେ ଓଷ୍ଟେଟ୍ ଏକ୍ଜାମ୍ଟା ପାଇଁ ମୁଁ ବେଶୀ ସିରିୟସ୍ ଅଛି। ସେଇ ଏକ୍ଜାମ୍ଟା ସରିଲା ପରେ ମୁଁ ଫୋକସ୍ କରିବି ପ୍ରିଲିମ୍ସ ପାଇଁ, ଯେଉଁଥିରେ କି ରିଜନିଂ ମୋର ହେଇଯିବ, ଯେଉଁଟାକି ମୋତେ ସବୁ ପିଲାଙ୍କର ବି ରିଜନିଂ ହିଁ ହେଇଯାଏ। ଆଉ ଆରିଥମେଟିକ୍ ଉପରେ ଟିକେ ନାକୁରୁ ମୋତେ ପରିଶ୍ରମ, ମାନେ ପ୍ରାକ୍ଟିସ୍ ନ କଲେ ହେବନି। ସେଥିରେ ବହୁତ ଗୁଡ଼ିଏ କୋଶ୍ଚିନ୍ ମୋତେ ସଲ୍ଭ କରିବାକୁ ପଡ଼ିବ। ଆଉ ଛାଡ଼ନ୍ତୁ, ସେଇଟା ତ ମୁଁ ମାନେ ପୁରା ବିଲକୁଲ ଆମର LTR ପାଇଁ ମୁଁ ଫୋକସ୍ ହିଁ କରୁନି। ଏବେ ମୁଁ କେମିଷ୍ଟ୍ରି ନୋଟ୍ ବନଉଛି, ତ ସେଇଟା ହେଉଛି ମୋର ଫୋକସ୍। ଆଉ ଏତିକି କହିବି ଯେ କେବେ ହାର ମାନିବା କଥା ନୁହେଁ। ଆଉ ଯେତେ ବି ପ୍ରୋବ୍ଲେମ୍ସ ଆସୁ, ଯାହା ବି ଆସୁ, ମୁଁ ଯଦି ମୋ ପ୍ରୋବ୍ଲେମ୍ସକୁ ଏବେ ଧରିବି, ତାହେଲେ ମୋତେ ଲାଗିବ ଯେ ସବୁଠୁ ଅଧିକ ପ୍ରୋବ୍ଲେମ୍ସ ମୋ ଲାଇଫ୍ରେ ଅଛି, ଆଉ କାହା ଲାଇଫ୍ରେ ନାହିଁ। ମୁଁ ହିଁ ଦୁଃଖୀ ଅଛି, ମୋତେ ହିଁ ଅଧିକ ଭଗବାନ ଦୁଃଖ ଦେଉଛନ୍ତି, ମୋର ଏଇଟା ଅଛି, ମୋର ସେଇ ପ୍ରୋବ୍ଲେମ୍ ଅଛି। ତ ଏମିତି ସବୁ ପ୍ରୋବ୍ଲେମ୍ ଧରିକି ବସିଲେ ଧରିଥିବି, ଯେଉଁଟାକି ମୁଁ ଧରିକି ବସିଥିଲି ଯେତେବେଳେ ମୋର ପୁଅ ହେଇସାରିଥିଲା। 4-5 ଇୟର୍ସ କଥା କହୁଛି, ତଳ କଥା କହୁଛି। ମୋ ପୁଅକୁ ତ 4.5 ଇୟର୍ସ ହେଇଗଲାଣି। ତ ଯେବେଠୁ କନସିଭ୍ କରିଛି ନା, ସେବେଠୁ ମୋର ଗୋଟେ ଗିଭ୍ ଅପ୍ ହେଇଯାଇଛି। ମାନେ ମୁଁ କେବେ ଆଉ ଭାବିନଥିଲି ଯେ ମୁଁ କେବେ କିଛି ପଢ଼ିବି, ଜବ୍ କରିବି। ବଟ୍ ତାପରେ ଯେତେବେଳେ ଧୀରେ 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 ପୁଅର ବଢ଼ୁଛି, ଫ୍ୟାମିଲିର ରେସପନ୍ସିବିଲିଟି ବଢ଼ିଲାଣି, ଆଉ ଫ୍ରାଙ୍କଲି କହିବି ଫାଇନାନ୍ସିଆଲ୍ ବର୍ଡ଼ନ୍ ବି ବଢ଼ିଲାଣି ହଜବେଣ୍ଡଙ୍କ ଉପରେ, ତ ମୋତେ ଲାଗୁଛି ଯେ ନାଇଁ, ଗୋଟେ ବେଟର୍ ଲାଇଫ୍ ପାଇଁ ନିଜର ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର। କେତେବେଳେ କ'ଣ ତୁମକୁ କିଏ ଗୋଟେ କହି ବି ଦେଉଛି କି ତୁମେ ବହୁତ ଖର୍ଚ୍ଚ କରିଦେଉଛ, ତ ସେଇଟା ବହୁତ ବାଧିଯାଏ ବେଳେବେଳେ। ତ ମୋର ବହୁତ ଇଚ୍ଛା ମୁଁ ନିଜେ କିଛି କରିବି ଆଉ ହେଲ୍ପ କରିବି, ମାନେ କିଛି ଗୋଟେ ସମାଜ ପାଇଁ କରିବି, ସୋସାଇଟି ପାଇଁ କରିବି। ତ ସେଇସବୁ ଜିନିଷ ମୋର ପୁରା ଭିତରେ ମୁଁ ରଖିଦେଇଥିଲି। ବଟ୍ ଏବେ ମୁଁ ଆଉ ଥରେ ତାକୁ ସେଇସବୁ ଜିନିଷ ଭାବିକି ମୁଁ ନିଜକୁ ପୁଣି କହୁଛି, ନାଇଁ, ମୁଁ କରିବି। ତ ସେହି ସେ ମାନେ ସେ କରିବା ଇଚ୍ଛା କରିକି ମୁଁ ଆଜି ପାଠ ପଢ଼ିବା ପୁଣି ଷ୍ଟାର୍ଟ କରିଛି। ଆଉ ଯେତେ ବି ହାଉସ୍ ୱାଇଫ୍ ଅଛନ୍ତି, ସେମାନେ ଯଦି କିଛି କରିବାକୁ ଚାହୁଁଛନ୍ତି, ନିହାତି ଷ୍ଟାର୍ଟ କରନ୍ତୁ, ହେଇଯିବ, ଆମେ ପାରିବା। हम होंगे कामयाब एक दिन। All the best, bye bye.